ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏକ ବଡ଼ ଖବର। ସୀମା ଟପିଲା ତାଲିବାନର କ୍ରୂରତା। ଆତ୍ମସମର୍ପଣ କରିଥିବା କମାଣ୍ଡୋକୁ ବି ଛାଡ଼ିଲେନି, 22 ଜଣଙ୍କୁ ଗୁଳି କରି କଲେ ହତ୍ୟା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନରୁ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଦେଶର ବୃହତ ଅଂଶକୁ ନିୟନ୍ତ୍ରଣ କରିବାକୁ ଦାବି କରିଛି। ଦେଶର ଅନେକ ସ୍ଥାନରେ ତାଲିବାନ ହିଂସା ଜାରି ରହିଛି, ଯେଉଁଥିରେ ପାକିସ୍ତାନୀ ଆତଙ୍କବାଦୀମାନେ ମଧ୍ୟ ମିଳିତ ହୋଇଛନ୍ତି। ଏହି ହିଂସା ମଧ୍ୟରେ ଏକ ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ତାଲିବାନ ଆତଙ୍କବାଦୀମାନେ 22 ଜଣ ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନ କମାଣ୍ଡୋଙ୍କୁ ଗୁଳି ଚଲାଇଥିବାର ନଜର ଆସିଛନ୍ତି। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚିଛି। ସେମାନେ ଆଫଗାନ ସେନା ଉପରେ କବ୍ଜା କରିବାକୁ ଯାଇ ସୈନିକଙ୍କର ହତ୍ୟା କରୁଛନ୍ତି। ଏନେଇ କିଛି ଭିଡ଼ିଓ ସାମ୍ନାକୁ ଆସିବାରେ ଲାଗିଛି। ସଦ୍ୟ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ତାଲିବାନ ଆତଙ୍କବାଦୀମାନେ 22 ଆଫଗାନ କମାଣ୍ଡୋଙ୍କୁ ଗୁଳି କରି ହତ୍ୟା କରୁଥିବାର ଦେଖିବାକୁ ମିଳିଛି। ତେବେ ଆଫଗାନ ସ୍ପେଶାଲ ଫୋର୍ସେସ୍ ୟୁନିଟ୍ର ଏହି ସଦସ୍ୟମାନଙ୍କୁ ଆତ୍ମସମର୍ପଣ ପାଇଁ ପ୍ରଥମେ କୁହାଯାଇଥିଲା। ଏହାପରେ ସେମାନେ କଥା ମାନି ବାହାରକୁ ବାହାରିଥିଲେ। ସେମାନଙ୍କ ହାତରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା, କିନ୍ତୁ ନିଷ୍ଠୁର ତାଲିବାନ ଆତଙ୍କୀ ସେମାନଙ୍କ ଉପରେ ଗୁଳି ଚଲାଇଥିଲେ। ଜଣଙ୍କ ପରେ ଜଣେ ସେଠାରେ ଟଳି ପଡ଼ିଥିଲେ। ଜୁନ୍ 16ରେ ଏହି ଘଟଣା ଆଫଗାନିସ୍ତାନ ତୁର୍କମେନିସ୍ତାନ ସୀମା ସଂଲଗ୍ନ ଫରିୟାବ ପ୍ରଦେଶର ଦୌଲତାବାଦ ସହରରେ ଘଟିଛି। 45 ସେକେଣ୍ଡରେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ଉଭୟ ପକ୍ଷ ମଧ୍ୟରେ କିଛି ଘଣ୍ଟା ଧରି ଯୁଦ୍ଧ ହେବା ପରେ ଆଫଗାନ କମାଣ୍ଡୋଙ୍କ ଅସ୍ତ୍ରଶସ୍ତ୍ର ଶେଷ ହୋଇଯାଇଥିଲା। ଫଳରେ ସେମାନେ ଆତ୍ମସମର୍ପଣ ପାଇଁ ବାଧ୍ୟ ହୋଇଥିଲେ। ତେବେ ଆଫଗାନିସ୍ତାନରୁ ଆମେରିକା ଏହାର ସେନା ଅପସାରଣ ପାଇଁ ନିଷ୍ପତ୍ତି ନେବା ପରେ ଏଠାରେ ତାଲିବାନ ଆତଙ୍କୀଙ୍କ ଦବଦବା ବଢ଼ିବାରେ ଲାଗିଛି। ଦେଶର 85% ଅଞ୍ଚଳକୁ ଏମାନେ ନିଜ କବ୍ଜାକୁ ନେଇସାରିଲେଣି। ଏହା ଯୋଗୁଁ ଦେଶର ସ୍ଥିତି ବିଗିଡ଼ିବାରେ ଲାଗିଛି। ତାଲିବାନରେ ଜଣେ ମୁଖପାତ୍ରଙ୍କ କହିବା ଅନୁଯାୟୀ ଏବେ ଆହୁରି 24 କମାଣ୍ଡୋଙ୍କୁ ବନ୍ଦୀ କରାଯାଇଛି। ଏମାନଙ୍କୁ ଫରିୟାବ ପ୍ରଦେଶରୁ ଗିରଫ କରାଯାଇଥିଲା, କିନ୍ତୁ ଏବେ ଏମାନଙ୍କୁ ହତ୍ୟା କରାଯିବ ନାହିଁ। ତେବେ ଏହିଭଳି ଭାବରେ ସୀମା ଟପିଛି ତାଲିବାନର କ୍ରୂରତା। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.